ଏବେ ବି କୋଭିଡ ବିପଦ ଦୂର ହୋଇନାହିଁ। ଏଥିପାଇଁ ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟରେ କୋଭିଡ ସ୍ଥିତି, ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ଗତ କିଛି ସପ୍ତାହ ହେଲା ରାଜ୍ୟରେ ସଂକ୍ରମଣ ହାର କମିଥିଲେ ବି କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତଥାପି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ। ଏଣୁ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷଜ୍ଞଙ୍କ ମତକୁ ଉଦ୍ଧାର କରି ମୁଖ୍ୟମନ୍ତ୍ରୀ କହିଥିଲେ, ଯଦି ଅଗଷ୍ଟ ତୃତୀୟ ସପ୍ତାହ ବେଳକୁ ତୃତୀୟ ଲହର ଆସେ, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସେବା ହିଁ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ବେଳେ ଗରିବ ଲୋକଙ୍କ ପାଇଁ କୋଭିଡ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏଯାଏଁ ଏ ବର୍ଗର ଲୋକଙ୍କୁ 2004 କୋଟି ଟଙ୍କା ଯାଏଁ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ତେବେ କୋଭିଡ ବିପଦ ଦୂର ହୋଇନାହିଁ ବର୍ତ୍ତମାନ ଯାଏଁ ବି। ତେବେ ଯେଉଁ ଆତ୍ମସନ୍ତୋଷ ନୁହେଁ, ବରଂ ଅଧିକ ସତର୍କତା ଜରୁରୀ ରହିଛି, କାରଣ କୋଭିଡ ବିପଦ ଏବେ ବି ରହିଛି। ତେବେ ଯଦି ଆମେ ଦେଖିବା, ଗରିବ ଲୋକଙ୍କୁ ମଧ୍ୟ କୋଭିଡ ସହାୟତା ଦିଆଯାଇଛି। ତୃତୀୟ ଲହର ମୁକାବିଲା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ସମୀକ୍ଷା ବୈଠକରେ ଏନେଇ ଯାହା ସୂଚନା ଆସିଛି, ତଥ୍ୟ ସାମ୍ନାକୁ ଆସିଛି। ତେବେ ସ୍କୁଲ କର୍ମଚାରୀଙ୍କ ଟିକାକରଣ ଉପରେ ବି ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ସ୍କୁଲ ଖୋଲିବ। ତେଣୁକରି ବର୍ତ୍ତମାନ ସମୟରେ ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ କୋଭିଡ ବିପଦ ଦୂର ହୋଇନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯାଏଁ ଆମେ କହିପାରିବା ଯେ କୋଭିଡ ର ଯେଉଁ ବିପଦ ତାହା ଦୂର ହୋଇନି। ଆତ୍ମସନ୍ତୋଷ ନୁହେଁ, ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ ଗରିବ ଲୋକଙ୍କୁ ମଧ୍ୟ କୋଭିଡ କେୟାର ସୁବିଧା ଦିଆଯାଇଛି। ତୃତୀୟ ଲହରର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ କୋଭିଡ ବିପଦ ବର୍ତ୍ତମାନ ସମୟରେ ଦୂର ହୋଇନାହିଁ ବୋଲି ଯାହା କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ କଥା କହିଛନ୍ତି, କାରଣ ଆତ୍ମସନ୍ତୋଷ ନୁହେଁ, ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ ତୃତୀୟ ଲହରକୁ ନେଇକି ମଧ୍ୟ ସରକାର ପ୍ରସ୍ତୁତ ଥିବା ନେଇ ଯାହା ଏଥିରେ ପ୍ରକାଶ ପାଇଛି, ଯାହା ଏଥିରେ ଆଲୋଚନା ହେଇଛି। ତେବେ କୋଭିଡ ବିପଦ ଏବେ ବି ଆମର ଦୂର ହେଇନି ଆମେ କହିପାରିବା, ଯାହାକି ଆଜି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେଉଁ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସେଥିରେ ଗୋଟିଏ କଥା କହିଥିଲେ ଯେ ଏବେ ବି କୋଭିଡ ବିପଦ ଟଳି ନାହିଁ, ଆତ୍ମସନ୍ତୋଷ ନୁହେଁ, ଆମକୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ଯେତେବେଳେ କୋଭିଡର ସ୍ଥିତି ନେଇ ରାଜ୍ୟରେ କଣ ଅଛି ସମୀକ୍ଷା କରିଥିଲେ, ଜିଲ୍ଲାପାଳ, ଏସିଏସ୍, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ଆଜିର ସମୀକ୍ଷା ବୈଠକରେ ସତର୍କ କରିଛନ୍ତି। ସତର୍କ କଣ କରାଇଛନ୍ତି ଯେ ଅଗଷ୍ଟ ଶେଷ ସୁଦ୍ଧା ତୃତୀୟ ଲହର ଆସିପାରେ ବୋଲି ଏଭଳି କିଛି ଆକଳନ କରୁଛନ୍ତି। ତେଣୁ ସତର୍କ ରହିବା ପାଇଁ ମେଡିକାଲ ଭିତ୍ତିଭୂମି ଯେଭଳି ଭାବରେ ପ୍ରସ୍ତୁତ ଥିଲା ସେଭଳି କେମିତି ପ୍ରସ୍ତୁତ ରହିବ ଆଉ ଅନ୍ୟାନ୍ୟ ଦିଗ ଉପରେ କେମିତି ସରକାର ପ୍ରସ୍ତୁତ ରହିବେ ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତା ସହିତ ଯେହେତୁ ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣକୁ ଆସିଗଲାଣି, ଆମେ ଢିଲା ମାରିବା ଯେ ସଂକ୍ରମଣ ସବୁ କିଛି ଠିକ ଠାକ ଅଛି, ତେଣୁ ଢିଲା ମାରିବାର ଆବଶ୍ୟକତା ନାହିଁ ଏବଂ ପରବର୍ତ୍ତୀ ଯୋଉ ସିଚୁଏସନ ଆସିବ, ପରିସ୍ଥିତି ଆସିବ, ତାହାକୁ କେମିତି ଆମେ ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା କହିଲେ ଯେ କିଛି କିଛି ଜାଗାରେ ସଂକ୍ରମଣ କମିନି। ଓଡ଼ିଶାରେ ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱର ଏଇ ଜାଗାରେ ସଂକ୍ରମଣ କମୁନି। ତେଣୁ ସେଗୁଡ଼ିକ ଜାଗାରେ କେମିତି ସଂକ୍ରମଣ କମିବ ଆଉ କଣ କଣ ସବୁ ପ୍ଲାନ ପ୍ରସ୍ତୁତ କରାଯିବ ତା ଉପରେ ମଧ୍ୟ ଅଧିକ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କୋଭିଡ ପାଇଁ ମଧ୍ୟ 2004 କୋଟି ଟଙ୍କା ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେହେତୁ ଜୀବନ ଜୀବିକା ପ୍ରଭାବିତ ହେଇଛି, ଲୋକ ହଇରାଣ ହରକତ ହେଇଛନ୍ତି, ତେଣୁ ତାଙ୍କୁ କୋଭିଡ ସହାୟତା ଦେଇ ଷ୍ଟ୍ରେଙ୍ଗଥେନ ମଧ୍ୟ କରାଯାଉଛି। କିନ୍ତୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଆମେ ଢିଲା ନ ମାରିବା ଏବଂ ଅଫିସର ଅଧିକାରୀ ଯୋଉମାନେ କାମ କରୁଛନ୍ତି, ଆଇଆଇସି ଠାରୁ ଆରମ୍ଭ କରି ବିଡିଓ ସମସ୍ତେ ସତର୍କ ରହିବେ। ଯେଉଁଠି ନିୟମ ଉଲ୍ଲଂଘନ ହଉଛି ସେଠି କେମିତି ପଦକ୍ଷେପ ନିଆଯିବ, ଅମାନିଆଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ତୃତୀୟ ଲହର ଗୋଟେ ଆଶଙ୍କା ରହିଛି, ତେଣୁ ସବୁ କିଛି ଗୋଟେ କାମ
ଆଶଙ୍କା ରହିଛି, ଆଉ ଗୋଟିଏ ପଟେ ଅମାନିଆଙ୍କ ଉପରେ ମଧ୍ୟ ନଜର ରଖାଯିବ, କାରଣ କିଛି ଲୋକ ଏବେ ଭାବୁଛନ୍ତି ଯେ ଟିକେ ସ୍ଥିତି ନିୟନ୍ତ୍ରଣକୁ ଆସିଲା ମାନେ ସେମାନେ ଭାବୁଛନ୍ତି ଯେ ସବୁକିଛି ଠିକ୍ ହେଇଗଲା, କିନ୍ତୁ କୋଉଠି ନା କୋଉଠି ବିପଦ ଟଳି ନାହିଁ, ଯାହାକି ଆଜି ସମୀକ୍ଷା ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।